ମସଲା ଭେଣ୍ଡି, ସେ ବି ବିନା ପିଆଜ ରସୁଣରେ। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ସୁଚିସ୍ କିଚେନ୍କୁ। ଆଜି ଆମେ ମସଲା ଭେଣ୍ଡି ପ୍ରିପେୟାର କରିବା, ଯେଉଁଟାକି ବହୁତ ଇଜି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ଟେ ନିଶ୍ଚୟ କରିନେବେ। ଦେଖିପାରୁଥିବେ, ମୁଁ ନେଇ ନେଇଛି ଏଠି କିଛି ଭେଣ୍ଡି। ଆଉ ଭେଣ୍ଡି ପାଇଁ ମୁଁ ଏଠି ଟିକେ ବଡ଼ ବଡ଼ ସାଇଜ୍ରେ ଭେଣ୍ଡି ନେଇଛି, କିନ୍ତୁ କଅଁଳିଆ ଭେଣ୍ଡି, ବିଲକୁଲ ବି ବୁଢ଼ା ହେଇନି ଭେଣ୍ଡି ଗୁଡ଼ାକ, ଫ୍ରେଶ୍ ଭେଣ୍ଡି ନେଇ ନେଇଛି। ଏବେ ଆମେ ଭେଣ୍ଡିକୁ ପ୍ରଥମେ ଭଲ ଭାବରେ ଧୋଇ ନେବା 2-3 ଥର, ଆଉ ତାପରେ ତାକୁ କାଟିବା ଆରମ୍ଭ କରିବା। ଯେତେବେଳେ ତାକୁ କାଟିବେ ନା, ବିଲକୁଲ ବି ଛୋଟ ଛୋଟ ସାଇଜ୍ କରି କାଟିବେନି, ମିଡ଼ିୟମ୍ ସାଇଜ୍ରେ କରି କାଟିନେବେ। ଆଉ ଯଦି ଛୋଟ ଛୋଟ ଭେଣ୍ଡି ଅଛି, ତାହେଲେ ଗୋଟିଏ ହିଁ ପିସ୍ କରିନିଅନ୍ତୁ। କରିକି ତାକୁ ମଝିରୁ ଏମିତି ଟିକେ ଫାଳ କରିନେବା, ଯେମିତିକି ଭେଣ୍ଡିଟା ଦୁଇ ପିସ୍ ହେବନି, ଗୋଟିଏ ପିସ୍ରେ ହିଁ ତାକୁ ଟିକେ ଖାଲି ଚିରି ନେବା ମଝିରୁ। ଦେଖିପାରୁଥିବେ ମୁଁ କେଉଁ ଟାଇପ୍ର ଚିରୁଛି, ବିଲକୁଲ ବି ଦୁଇ ଗଡ଼ ଯେମିତି ନ ହୁଏ। ଭଲ ଭାବରେ ଏମିତି ସବୁ ଭେଣ୍ଡିକୁ କାଟିକି ରେଡ଼ି କରିନେବା ଆମେ। ଯେତେବେଳେ ଭେଣ୍ଡିକି କାଟୁଛନ୍ତି ନା, ପ୍ରଥମେ ଧୋଇକି ହିଁ କାଟନ୍ତୁ। ବିଲକୁଲ ବି ତାକୁ କାଟି ସାରିଲା ପରେ ଧୋଇବେନି, ନହେଲେ ତା ନାଳ ଅଂଶ ଯଦି ରହିଲା, ଭାଜିବା ବେଳେ ବହୁତ ହି ନାଳ ଅଂଶ ବାହାରିବ ଆଉ ବିଲକୁଲ ବି ଭଲ ଭାବରେ ଭାଜି ହେଇପାରିବନି। ସବୁ ଭେଣ୍ଡିକି ଗୋଟିଏ ସାଇଜ୍ରେ କାଟି ନିଅନ୍ତୁ, ଆଉ ଯଦି ଛୋଟ ଛୋଟ ଭେଣ୍ଡି ଅଛି, ତାକୁ କେବଳ ଗୋଟିଏ ହିଁ ମଝିରୁ ଚିରି ନିଅନ୍ତୁ। ଏବେ ମୁଁ ସବୁ ଭେଣ୍ଡିକୁ ଗୋଟିଏ ସାଇଜ୍ର କାଟି ନେଇଛି। ଆପଣମାନେ ଚାହିଁଲେ ତାକୁ ଗରମ ଗରମ ରୁଟି ସହିତ ବି ଖାଇପାରିବେ। ଆଉ ଯେଉଁମାନେ ଚୈତ୍ର ମାସ କରୁଛନ୍ତି ବା ମାସ ସାରା ଉପାସ ବି କରୁଛନ୍ତି ନା, ସେମାନେ ହିଁ ତାକୁ ଭାତରେ, ରୁଟିରେ, ସବୁଥିରେ ଏନ୍ଜୟ କରିପାରିବେ। ଭେଣ୍ଡି କାଟିବା ମୋର ଏଠି କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଏଠି ନେଇ ନେଇଛି ଟମାଟୋ। ଯେହେତୁ ଆମେ ଏଥିରେ କୌଣସି ମସଲା, ପିଆଜ ବା ରସୁଣ ୟୁଜ୍ କରୁନାହାନ୍ତି, ସେଥିପାଇଁ ଟମାଟୋ କ୍ୱାଣ୍ଟିଟି ଆମେ ଟିକେ ଅଧିକା ଦେବା। ସେଥିପାଇଁ ମୁଁ ବଡ଼ ସାଇଜ୍ରେ ନେଇ ନେଇଛି ଟମାଟୋ 2ଟା ପାଖାପାଖି। ଭେଣ୍ଡି 500 ଗ୍ରାମରେ 2ଟା ବଡ଼ ବଡ଼ ଟମାଟୋ ନେଇ ନେଇଛି ମୁଁ ଏଠି। ଟମାଟୋକୁ ବି ପୁରା ଛୋଟ ଛୋଟ ସାଇଜ୍ କରିକି ଆମେ ଏଠି କାଟି ନେବା। ଟମାଟୋ ନଦେଲେ ବିଲକୁଲ ବି ଭେଣ୍ଡି ମସଲା ଭଲ ଲାଗିବନି, ସେଥିପାଇଁ ଟମାଟୋକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ସବୁ ଟମାଟୋ ମୋର କାଟିବାଟି କମ୍ପ୍ଲିଟ୍ ହେଇଛି। ମୁଁ ଏଠି ବସେଇ ନେଲି ଗୋଟେ ପ୍ୟାନ୍ ଆଉ ଦେଇଦେଲି ସେଥିରେ ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ଟା ଟିକେ ଗରମ ହେଇଗଲା ପରେ ସେଥିରେ କାଟିକି ରଖିଥିବା ଭେଣ୍ଡିକୁ ଆମେ ଦେଇନେବା। ଆଉ ଭେଣ୍ଡି ଆଡ଼୍ କରିବାର ସାଙ୍ଗେ ସାଙ୍ଗେ ଆପଣ ଲୁଣ ଦେବେନି, ଗୋଟେ ମିନିଟ୍ ପରେ ସେଥିରେ ଲୁଣ ଦେଇକି ସାଙ୍ଗେ ତାଙ୍କୁ କଭର୍ କରିନେବେ। ଦେଖିବେ, ଭେଣ୍ଡିଟା ଆମର ବହୁତ ହି ବଢ଼ିଆ ଭାବରେ ସିଝି ଯାଇଛି ଆଉ ତାର ନାଳ ଅଂଶ ବି ମରିଯାଇଛି। ଏବେ ଆମେ ନେଇନେବା ଗୋଟେ କରେଇ, ପୁଣି ସେଥିରେ ଦେଇନେବା କିଛି ରିଫାଇନ୍ ଅଏଲ୍, ତା ସହିତ ଗୋଟା ଜିରା, କିଛି ଗୋଟା ଧନିଆ, ଭୁର୍ସୁଙ୍ଗା ପତ୍ର ଦେଇନେବା ସେଠି, ଯେଉଁଟାକି ବହୁତ ହି ବଢ଼ିଆ ବାସ୍ନା ଆଣିବ। ତା ସହିତ ଦେଇନେବା ଆମେ ଏଇ ଜାଗାରେ ଶୁଖିଲା ଲଙ୍କା, ଆପଣଙ୍କ କ୍ୱାଣ୍ଟିଟି ଦେଖିକି ଦେଇନେବେ। ଯଦି ଆପଣ ରାଗ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ କଞ୍ଚା ଲଙ୍କା ବି କାଟିକି ଦିଅନ୍ତୁ, ସେଇଟା ବି ବହୁତ ବଢ଼ିଆ ଟେଷ୍ଟ ଆଣିବ। ତାପରେ ଆମେ କାଟିକି ରଖିଥିବା ଟମାଟୋକୁ ସେଥିରେ ଦେଇନେବା। ଦେଖିପାରୁଥିବେ, ଟମାଟୋ କ୍ୱାଣ୍ଟିଟି ମୁଁ ଟିକେ ଏଠି ଅଧିକା ଦେଇଦେଇଛି। ଭଲ ଭାବରେ ତାକୁ ଟିକେ ଗୋଳେଇ ନେବା ଏଠି। ସେଥିରେ ମୁଁ ଏବେ ବିଲକୁଲ ବି ଲୁଣ ଆଡ଼୍ କରୁନି, ତାକୁ ଟିକେ କଭର୍ କରିନେବା। ଭଲ ଭାବରେ ତେଲ ଟିକେ ଟମାଟୋ ଛାଡ଼ିଗଲା ପରେ ସେଥିରେ ଦେଇନେବା ଲୁଣ, ହଳଦୀ, କ୍ୱାଣ୍ଟିଟି ଅନୁସାରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଦେଇକି ତାକୁ ଭଲ ଭାବରେ ଏଠି ମିକ୍ସ କରିନେବା ଟିକେ କଲର୍ ଆସିବା ପର୍ଯ୍ୟନ୍ତ। ଆମର ଏଠି ଟମାଟୋ ପୁରା ନରମ ହେଇଗଲାଣି, ଦେଖିପାରୁଥିବେ। ଏଇ ଜାଗାରେ ମୁଁ ଦେଇନେଇଛି ହାଫ୍ ସ୍ପୁନ୍ର ଅଦାକୁ ଛେଚିକି, ତା ସହିତ ଗୋଟେ କପ୍ ଦେଇନେବା ଏଠି ଆମେ ଦହି। ଦହି ଦେଲା ପରେ ଦହିକୁ ଟିକେ ଏଠି ଭଲ ଭାବରେ ଆମେ ମସଲା ସାଙ୍ଗରେ ଗୋଳେଇ ନେବା ଆଉ ତାକୁ ଟିକେ କଭର୍ କରିନେବା ଯେପର୍ଯ୍ୟନ୍ତ ଆମର ଟିକେ ତେଲ ନ ଛାଡ଼ିଛି। ତେଲ ଦେଖିପାରୁଥିବେ, ଆମର ଏଠି ଟିକେ ଛାଡ଼ିବା ଆରମ୍ଭ କରିନେଲାଣି। ଏଇ ଜାଗାରେ ଆମେ ଦେଇନେବା ନା କାଟିକି ରଖିଥିବା ଭୁର୍ସୁଙ୍ଗା ପତ୍ରର ନାଡ଼ ଗୁଡ଼ିକ, ଯେଉଁଟା ବହୁତ ହି ବଢ଼ିଆ ଟେଷ୍ଟ ଆଣିବ। ତା ସହିତ ଭାଜିକି ରଖିଥିବା ଭେଣ୍ଡି ବି ଏଇ ଜାଗାରେ ଆମେ ଦେଇନେବା ଆଉ ତାକୁ ଭଲ ଭାବରେ ଏଠି ଚଲେଇ ନେବା। 5ରୁ 7 ମିନିଟ୍ ଚଲେଇଲା ପରେ ତାକୁ ଆପଣ ଟିକେ କଭର୍ କରିନେବେ। ତାପରେ ଦେଖିବେ, ଆପଣଙ୍କର ଭେଣ୍ଡି ମସଲା କମ୍ପ୍ଲିଟ୍ ହେଇଯାଇଛି। ଯଦି ଆପଣଙ୍କର ଏଠି ଲୁଣ କ୍ୱାଣ୍ଟିଟି ଟିକେ ଚେକ୍ କରିନେବେ। ତା ସହିତ ଲାଷ୍ଟରେ ଆପଣ ଚାହିଁଲେ ଏଠି ଟିକେ ଗରମ ମସଲା ବି ଦେଇପାରିବେ, ଯେଉଁଟାକି ବହୁତ ହି ଭଲ ଲାଗିବ, ଟେଷ୍ଟ ଭଲ ଲାଗିବ ଟିକେ। ମୋର ଏଠି କମ୍ପ୍ଲିଟ୍ ହେଇଗଲା। ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।